ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଏବଂ ଗୌରବର ବିଷୟ ଏହା ଯେ ଲଗାତାର 3 ଦିନ ଧରି ଆମ ଦେଶର ଯିଏ ପ୍ରଧାନମନ୍ତ୍ରୀ, ଯାହାଙ୍କୁ ସାରା ବିଶ୍ୱ ଆଜି ଅଦ୍ୱିତୀୟ ନେତା ହିସାବରେ ସ୍ୱୀକାର କରିଛି, ଯାହାଙ୍କର ଚୁମ୍ବକୀୟ ଆକର୍ଷଣ ଆଜି ଯୁବକଙ୍କ ଠାରୁ ନେଇକି ପ୍ରୌଢ଼ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କ ନେତୃତ୍ୱର ଆକର୍ଷଣ ଆଜି ଆକର୍ଷିତ କରୁଛି, ସେଇଭଳିଆ ଜଣେ ଚୁମ୍ବକୀୟ ବ୍ୟକ୍ତିତ୍ୱ ଆମ ଦେଶର ପ୍ରଧାନମନ୍ତ୍ରୀ ଲଗାତାର 3 ଦିନ ଧରି ଆମ ରାଜ୍ୟର ରାଜଧାନୀରେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ଏବଂ ସରକାରୀ କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଆମ ରାଜ୍ୟରୁ ବାହୁଡ଼ୁଛନ୍ତି। ଲଗାତାର 3 ଦିନ ରହିବା ଏଇଟା ଗୋଟେ ଐତିହାସିକ ଘଟଣା ଏବଂ ଏହା ସହିତ ଆମ ରାଜ୍ୟ ପ୍ରଥମ ଥର ପାଇଁ ପୁଲିସ ଡିଜି ଏଡିଜିପି କନଫରେନ୍ସ, ସାରା ଦେଶର ସମସ୍ତ ରାଜ୍ୟର ପୁଲିସ ମହାନିର୍ଦ୍ଦେଶକମାନେ ଏବଂ ଉପମହାନିର୍ଦ୍ଦେଶକମାନେ, ଏହି ସମସ୍ତଙ୍କର ଉପସ୍ଥିତି ଆମ ରାଜ୍ୟର ରାଜଧାନୀରେ ହେଇଛି। ସେମାନେ 3 ଦିନ ଧରି ଏ କନଫରେନ୍ସରେ ଯେଉଁ ଟ୍ରେନିଂ ନେଇଛନ୍ତି, ତା ସହିତ ଓଡ଼ିଶାର ଜଳବାୟୁ, ଓଡ଼ିଶାର ପରମ୍ପରା, ସଂସ୍କୃତିକୁ ମଧ୍ୟ ପାଖରୁ ଦେଖିବାର ସେମାନଙ୍କ ପାଇଁ, ଆମ ପାଇଁ ଗୋଟେ ଗୌରବ ଆସି ପହଞ୍ଚିଛି। ଯେତେବେଳେ ପୁଲିସ ଡିଜି କନଫରେନ୍ସ ଓଡ଼ିଶାରେ ହେଉଛି ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ତାକୁ ହୋଷ୍ଟ କରୁଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ। ନୂଆ ସରକାର, 6 ମାସର ସରକାର ସାରା ଦେଶର ଏତେ ବଡ଼ କନଫରେନ୍ସକୁ ଆୟୋଜନ କରିବାର ଦାୟିତ୍ୱ ନିଜ କାନ୍ଧକୁ ନେବାର ସତ୍ସାହସ ଜୁଟେଇଛି ଏବଂ ଏହା ସହିତ ସଫଳତାର ସହିତ ଏହାର ଆୟୋଜନ କରିଛି। କେବଳ ଏ କନଫରେନ୍ସରେ ପୁଲିସ ଡିଜି, ଏଡିଜିପି ମାନେ ନୁହନ୍ତି, ପରନ୍ତୁ ଦେଶର ଗୃହମନ୍ତ୍ରୀ ମାନନୀୟ ଅମିତ ଶାହାଜୀ ଏବଂ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଉପସ୍ଥିତ ଥିଲା। ଏଇଟା ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। କିନ୍ତୁ ଦୁଃଖର ବିଷୟ ଏହା ଯେ ଯେମିତି ସାରା ବିଶ୍ୱରେ ଆଜି କଂଗ୍ରେସର ଜଣେ ନେତା, ଯିଏ 50 ପାର ହେଇଗଲା ପରେ ବି ନିଜକୁ ଯୁବକମାନଙ୍କର ନେତୃତ୍ୱ ନେଉଥିବା ବ୍ୟକ୍ତି ହିସାବରେ ବା ଯୁବକ ହିସାବରେ ଆଜି ପର୍ଯ୍ୟନ୍ତ ପରିଗଣିତ କରିଆସୁଛନ୍ତି, ଯାହାକୁ କଂଗ୍ରେସ ସାରା ଜୀବନ ଯୁବ ନେତା ହିସାବରେ ଥପ୍ପା ମାରି ରଖିଛି, ସେ ବ୍ୟକ୍ତିତ୍ୱ ଯେମିତି ସାରା ବିଶ୍ୱରେ ବୁଲି ବୁଲି ଦେଶର ସଂସ୍କୃତି ଗାରିମାର ଅବକ୍ଷୟ କରିବା, ଦେଶର ସଂସ୍କୃତି ଗାରିମାର ଯେଉଁଭଳିଆ ଭାବେ ତାକୁ ନିନ୍ଦା କରାଯାଇପାରିବ, ଯେଉଁଭଳିଆ ଭାବେ ତାର କଦର୍ଯ୍ୟ ଭାବେ ତାକୁ ଉପସ୍ଥାପିତ କରାଯାଇପାରିବ, ଏଇ କାମଟି ସାରା ବିଶ୍ୱରେ ଯେମିତି ବୁଲି ବୁଲି କରୁଛନ୍ତି। ଦେଶର ଯେତେବେଳେ ଗୋଟେ ଗୌରବପୂର୍ଣ୍ଣ କ୍ଷଣ ଆସୁଛି, ଯେତେବେଳେ ସିଏ ଏଇଭଳି ଷ୍ଟେଟମେଣ୍ଟ ଯାହାଦ୍ୱାରା ଦେଶର ସଂସ୍କୃତିର ନିନ୍ଦା ହେବ, ଦେଶର ସଂସ୍କୃତିର ମର୍ଯ୍ୟାଦା କ୍ଷୁଣ୍ଣ ହେବ, ଏଇ ବିଷୟ ଯେତେବେଳେ ସେ ସାରା ଦେଶରେ, ଦେଶ ବାହାରେ କରୁଛନ୍ତି, ତାଙ୍କର ଆଦର୍ଶରେ ପରିଚାଳିତ ଯୁବ କଂଗ୍ରେସ ଆମ ରାଜ୍ୟରେ ସେ ମଧ୍ୟ ଏଇଭଳିଆ ଗୋଟେ ଐତିହାସିକ କ୍ଷଣରେ ବସି ନାନା ପ୍ରକାର ରାଜ୍ୟର ମର୍ଯ୍ୟାଦା କ୍ଷୁଣ୍ଣ ହେଲା ଭଳି ବିବୃତି ଆମ ରାଜ୍ୟରେ ଦେଉଛନ୍ତି। ଦୁଃଖର ଏବଂ ଆଶ୍ଚର୍ଯ୍ୟର କଥା, ଯେଉଁ କଂଗ୍ରେସର ପ୍ରତ୍ୟେକ ନେତାଙ୍କ ନାଁରେ ମାନେ ଶତାଧିକ, ମାନେ ଦୁଇ ଅଙ୍କ ତିନି ଅଙ୍କ ବିଶିଷ୍ଟ ତାଙ୍କ ନାଁରେ ବିଭିନ୍ନ ପ୍ରକାର ସଙ୍ଗୀନ ପୁଲିସରେ ମକଦ୍ଦମା ମାନେ ଥାଏ, ଯେଉଁଠି କଂଗ୍ରେସର ଆଜିର ଚେହେରା ଏମିତି ହେଇଯାଇଛି ଯେ ଅପରାଧୀମାନଙ୍କର ପାର୍ଟି କଂଗ୍ରେସ ପାର୍ଟି, ଯେଉଁଠି କଂଗ୍ରେସର ଚେହେରା ଏମିତି ହେଇଯାଇଛି ଯେ ତାର ଯିଏ ଯୁବ ନେତା ହେବେ, କଂଗ୍ରେସର ଯେଉଁମାନେ ଦାୟିତ୍ୱ ନେବେ, ତାଙ୍କ ନାଁରେ ପୁଲିସ ମାମଲା କେତେଟା ଅଛି, ମାନେ ଆନ୍ଦୋଳନାତ୍ମକ ମାମଲା ନୁହେଁ, ସିଭିଲ ମାମଲା ନୁହେଁ, ପରନ୍ତୁ ମାମଲା ଯେଉଁଟା ହତ୍ୟା ମାମଲା, ଯେଉଁଠି ମାନେ କୌଣସି ପ୍ରକାର ସାଂଘାତିକ ଅପରାଧ ଅଭିଯୋଗ ଆସିଥିବ, ସେଇଭଳିଆ ମାମଲା ସବୁ କଂଗ୍ରେସର ନେତାମାନଙ୍କ ଆଗରେ ନାଁରେ ଥାଏ। ସେଇ କଂଗ୍ରେସ ଆଜି ରାଜ୍ୟର ଆଇନ ଶୃଙ୍ଖଳା ବିଷୟରେ ସଡନଲି ତାଙ୍କୁ ମନେ ପଡ଼ୁଛି ଏବଂ ସିଏ ଆସିକି ପ୍ରେସମିଟ୍ କରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।